କୋଭିଡ ନିୟମକୁ ମାନି ସାରା ଦେଶ 74ତମ ସ୍ୱାଧୀନତା ଦିବସ ପାଳନ କରୁଥିବା ବେଳେ ଆଦିବାସୀ ଅଧ୍ୟୁଷିତ ଇଲାକା ମୟୂରଭଞ୍ଜ ଜିଲ୍ଲା ଶରତ ଅଞ୍ଚଳର ଲୋକମାନେ ରାସ୍ତା ମରାମତି କାର୍ଯ୍ୟରେ ଲାଗି ପଡ଼ିଛନ୍ତି। କାହିଁକି ନା ଘରୁ ରାସ୍ତାକୁ ବାହାରିଲେ ଖାଲ ଆଉ ଢିପ, ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି। ଆମେ କହୁଛୁ ଶରତ ଥାନା ଅନ୍ତର୍ଗତ କଟୁରିଆରୁ ଶରତ ରାସ୍ତାର କଥା, ଯାହାକି 11 କିଲୋମିଟର ରାସ୍ତା ସମ୍ପୂର୍ଣ୍ଣ ମରଣଯନ୍ତା ପାଲଟିଛି। ଏହି 11 କିଲୋମିଟର ରାସ୍ତା ମରାମତି ପାଇଁ ସ୍ଥାନୀୟ ଗ୍ରାମବାସୀଠୁ ଆରମ୍ଭ କରି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ ପାଖରେ ଅନେକ ଥର ଅଭିଯୋଗ କରିଥିଲେ, କିନ୍ତୁ ତାହାର ସଫଳ କିଛି ନ ମିଳିବାରୁ ଆଜି ଛୁଆଠୁ ବୟସ୍କ ଯାଏ ସମସ୍ତେ ହାତରେ କୁଡ଼ି କୋଦାଳି ଓ ଝୁଡ଼ି ଧରି ଲାଗି ପଡ଼ିଥିଲେ ରାସ୍ତା ମରାମତି କାର୍ଯ୍ୟରେ। ସ୍ୱାଧୀନତା ଦିବସରେ ଗ୍ରାମବାସୀଙ୍କ ଏପରି ଏକ ନିଆରା କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଥିଲା। ସରକାର ଏହି ସମସ୍ୟାର ସମାଧାନ ଦିଗରେ ତୁରନ୍ତ ପଦକ୍ଷେପ ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି।
ଆଜି ହେଉଛି ଅଗଷ୍ଟ 15 ତାରିଖ। ଏତେ ଦିନ ହେଲାଣି ସରକାର ଏଇ ଲୁଟ ଛକରୁ ଶରତ ପର୍ଯ୍ୟନ୍ତ ରାସ୍ତା ମରାମତି ହେଇପାରୁନି। ସେଇଥିପାଇଁ ଆମେ ଏଇ ଗାଁର ଲୋକ ମିଶିକି, ମିଳିମିଶିକି ଆମେ ଏଇ ରାସ୍ତାଟାକୁ ମାଟି ବାଲି ଗୋଡ଼ି ପକେଇକି ଆମେ ସମାନ କରୁଛୁ। ଏତେ ଖାଲ ହେଇଛି ଯେ ସେଟା ଖାଲ ବି ଏତେ 3-4 ଫୁଟ ଭିତରେ ଖାଲ ହେଲାଣି, ପଡ଼ିକି ଲୋକ ମରୁଛନ୍ତି, ହେଲେ ବି ସରକାର ଦେଖୁନାହାନ୍ତି ଏ ରାସ୍ତାଟା ଲୁଟ ଛକରୁ ଶରତ ପର୍ଯ୍ୟନ୍ତ।
କିନ୍ତୁ ପ୍ରଶ୍ନ ଅନେକ ଠିଆ ହୋଇଯାଇଛି। ଦେଶ ଆଜି 74ତମ ସ୍ୱାଧୀନତା ଦିବସ ପାଳନ ହେଉଛି, କିନ୍ତୁ ସରକାରର ଅବହେଳା, ସରକାର ଅଣଦେଖା କରିବା ଘଟଣା ନେଇକି ଗ୍ରାମବାସୀ ଛୋଟ ଛୁଆମାନେ ଏହି ଦିନଟାକୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ନିଜ ରାସ୍ତାର ମରାମତି କରିବା। ଏହା ସରକାର ପ୍ରତି ଏକ ଶକ୍ତ ଚାପଡ଼ା ନୁହେଁ କି?
ମୋ ନାଁ ହେଉଛି କୁମାରୀ ବେତର ସିଂ।
ହଁ, ଏଠି କ'ଣ ହେଉଛି କୁହ?
ଏଇଠି ଆମର ରାସ୍ତା କାମ ଚାଲିଛି। ଆମେ ସବୁଦିନ ସ୍କୁଲକୁ ଯାଉଛୁ, କିନ୍ତୁ ଏତେ ବର୍ଷ ହେଲାଣି ଆମ ରାସ୍ତା କାମ କିଛି ବି ହେଇନି। ତ ଆଜି ସ୍ୱାଧୀନତା ଦିବସ ଅବସରରେ ଆମେ ଗାଁ ଲୋକ ସମସ୍ତେ ମିଶିକି ନିଜେ ମାଟି ପକାଉଛୁ।
ସରକାର ଶୁଣୁନି?
ନା, କେହି ଶୁଣୁନାହାନ୍ତି ନା।
କେତେ ଦିନ ହେଲା ଏମିତି ଚାଲୁଛି?
ହବ ବହୁତ ଦିନ।
ଏମିତି ଖରାପ ରାସ୍ତା ଚାଲୁଛି।
ଆଜ୍ଞା।
ତମେ ସ୍କୁଲ ପିଲା ସବୁ ମିଶିକି କାମ କରୁଛ ନା?
ଆଜ୍ଞା।
ଏ ପ୍ରଶ୍ନ ଆମେ ଛାଡ଼ି ଯାଉଛୁ, ବିଚାର କରିବେ ଆପଣ। ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।